ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ସାର୍। ନା?
ଜୟ ଜଗନ୍ନାଥ। ମୋ ନାଁ ଦେବେନ୍ଦ୍ର କୁମାର ସାହୁ, ହରିପୁର, କବୀରପୁର, ଯାଜପୁର ମୁଁ ଆସିଛି।
ଯାଜପୁର ଜଗତସିଂହପୁର ନାଇଁ କି? ଭଲ ନାଁଟିଏ ଦେବେନ୍ଦ୍ର। ଦେବରାଜ ଇନ୍ଦ୍ର। ଆଚ୍ଛା ଆଜ୍ଞା, କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି କହିବାକୁ ଗଲେ ଜଗନ୍ନାଥଙ୍କ ଅନୁଭୂତି କହିବାକୁ ଆମେ କିଏ? ସିଏ ତ ଅନୁଭୂତିର ମାଷ୍ଟର। ତଥାପି ମୋ ଜୀବନ ଇତିହାସ ଭିତରେ 3 ମାସ ତଳର କଥା ମୁଁ କହୁଛି। ମୋତେ ଗୋଟେ ଅପରେସନ୍ କଟକରେ ହେଇଥିଲା, ସେଇଟା ସକ୍ସେସ୍ ହେଲାନି। ସେକେଣ୍ଡ ଟାଇମ୍ ହେଲା, ସିଏ ବି ସକ୍ସେସ୍ ହେଲାନି। ଥାର୍ଡ଼ ଟାଇମ୍ ଯେତେବେଳେ ମୁଁ ଓଟିରେ ଅପରେସନ୍ ଚାଲିଛି, ଡକ୍ଟର ମୋତେ କହିଲେ, ଆପଣଙ୍କର କ'ଣ ହେଇଛି? ମୁଁ, ସାର୍, ଏଇଟା ତ ଏଇ ପ୍ରୋବ୍ଲେମ୍ ଅଛି। ନା, କିଛି ଭଲ ଲାଗୁନି। ସେଠୁ ମୋତେ କହିଲା ପରେ ମୋ ବିପି ବଢ଼ିଗଲା। ମୁଁ ତାପରେ ସେଠି ଜଗନ୍ନାଥଙ୍କର ମୋବାଇଲ ଆଣିକି ମୁଁ ଜଗନ୍ନାଥଙ୍କ ଫଟୋ ରଖିଛି, ମା ଦୁର୍ଗାଙ୍କ ଫଟୋ ରଖିଛି, ଶନିଦେବଙ୍କ ଫଟୋ ରଖିଛି। ଖାଲି ଜୁହାରଟେ ପକେଇଲି, ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ମୁଁ ତ ବୟସ ମାତ୍ର 55 ବର୍ଷ, ମୋର ତ ଗୋଟାଏ ପୁଅ, ଆଗକୁ ବହୁତ କିଛି ଲୀଳାଖେଳା ବାକି ଅଛି, ଏତେ ଶୀଘ୍ର ମୋତେ ତୁମେ ନେଇଯିବ? ସେଇଥିଠୁ ମୁଁ ଠାକୁରଙ୍କୁ ଡାକିଲି। 3 ମାସ ମୁଁ ଘରେ ବସିଲି, ନିଜକୁ ଖୁସି କରି ରହିଲି। ଆଉ ଜଗନ୍ନାଥଙ୍କ ଦୟାରୁ ସେ ରୋଗ ସେ କୁଆଡ଼େ ଗଲା। ମୁଁ କିଛି ବି ମେଡ଼ିସିନ ଖାଇନି, କେବଳ ତାଙ୍କରି ଦୟାରୁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ହେ ପ୍ରଭୁ ଜଗନ୍ନାଥ, ତମରି ଦୟା।
ହେ ପ୍ରଭୁ ଜଗନ୍ନାଥ, ତମରି ଦୟା। ସତରେ ତମେ ହେଉଛ ଦୟାର ସାଗର, ଦୟା ଦୀନବନ୍ଧୁ। ଯାହା ହଉ, ଆପଣ କ'ଣ କରନ୍ତି?
ଆଜ୍ଞା, ମୋର ଗୋଟେ ଦୋକାନ ଅଛି, 4-5ଟା ଦୋକାନ ଯାଜପୁରରେ, ରାଧା ଏଣ୍ଟରପ୍ରାଇଜେସ୍ ହରିପୁର, ବାଲିଆପାଳ, ମୁଗୁପାଳ, 4ଟା ଫର୍ଣ୍ଣିଚର ଇଲେକ୍ଟ୍ରୋନିକ୍ ଦୋକାନ।
ବାহ, ବଢ଼ିଆ, ସମୟ ମିଳୁନଥିବ।
ନାଇଁ ଇଏ ଆଜ୍ଞା, ଆଜି ମୁଁ ପହରଦିନ ହଠାତ୍ ମୋତେ ଜଗନ୍ନାଥ ଡାକିଲେ, ଯେଉଁ ଏୟାର ଡ୍ରାଇଭ୍ ଚାଲିଥିଲା, ହଠାତ୍ ରାତି 10ଟାରେ ମୁଁ ଡିସିସନ୍ ନେଲି ମୁଁ ପୁରୀ ଯିବି। କ'ଣ କେମିତି ଆସିଲି, କ'ଣ କଲି ପ୍ରଭୁଙ୍କୁ ଜଣା। ଯାହା ହଉ ଗୋଟେ ପାସ୍ ମିଳିଥିଲା। କାଲି ତ ମୁଁ ଯେଉଁ ଇତିହାସ ଜିନିଷ ଦେଖିଲି, ମୋ ଜୀବନରେ ଆଉ ଦେଖିପାରିବିନି। ସେଇଟା ବହୁତ ଆନନ୍ଦ ଜିନିଷ। ଆଜି ସକାଳୁ ଜଗନ୍ନାଥଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଲା, ଯେଉଁଟାକି ମାନେ ମୋ ଜୀବନରେ ବି ଏଇଟା ବୋଧେ ପ୍ରଥମ ହେବ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ।
ମୋର ଏତିକି କହିବାର ଅଛି, ସମସ୍ତେ ହୃଦୟରୁ ନିଜକୁ ଜଗନ୍ନାଥ ପ୍ରେମୀ କରିଦିଅନ୍ତୁ, ଦେଖିବେ ଆପଣଙ୍କ ପାଖରେ କିଛି ଅଭାବ ରହିବନି, ଆପଣ ସୁସ୍ଥ ରହିବେ। ଆଉ ମୁଁ ଶେଷରେ ଖାଲି ନମିତା ମ୍ୟାମ୍କୁ କହିବି, ନମିତା ମ୍ୟାମ୍କୁ ମୋର କୋଟି କୋଟି ପ୍ରଣାମ। ଯାହା ହଉ ସିଏ ଜଗତବାସୀଙ୍କୁ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଏ ନୀତିକ୍ରାନ୍ତି ଜଗନ୍ନାଥଙ୍କର ସବୁ ଦେଖାଇ ପାରୁଛନ୍ତି। ଗରିବ ଲୋକ ଅଛନ୍ତି।
ଆପଣ ଦେଖନ୍ତି?
ଆଜ୍ଞା, ସବୁଦିନ 9ଟା ବେଳେ ତ ମୁଁ ଦେଖିବି ଏ ପ୍ରୋଗ୍ରାମଟି, ସକାଳେ ଉଠିବି ଦେଖିବି। ମୋର ପ୍ରାୟ ଜଗନ୍ନାଥ ଟିଭି ଉପରେ ୱିକନେସ୍ ଆଜ୍ଞା। ଆଉ ମୁଁ ଖାଲି ଏତିକି କହିବି ଯେ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ଶାନ୍ତିରେ ରହିବା, ଏ ଜଗତ ଉଦ୍ଧାର ହେବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।